ପ୍ରକଳ୍ପ ଅଛି, ପାଇପ୍ ବିଛାଯାଇଛି, ଗାଁ ଗାଁରେ ପାଣି ପହଞ୍ଚୁଛି। ହେଲେ ଯେଉଁ ଗାଁରେ ଜଳଯୋଗାଣ ପ୍ରକଳ୍ପ ଅଛି ସେଠି ପାଣିର ନାଗନ୍ଧ ନାହିଁ। ନଳ ଲାଗିଛି, ହେଲେ ଯେତେ ମୋଡ଼ିଲେ ବି ଟୋପାଏ ପାଣି ବାହାରୁନି। ରାଜ୍ୟରେ ପ୍ରାକ୍ ମୌସୁମୀ ଆସିଲାଣି, ହେଲେ ଜଳ ଯନ୍ତ୍ରଣାର ଶେଷ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଳକଷ୍ଟ ଦୂର ହେଉନାହିଁ। ପାଣି ପାଇଁ ଏବେ ବି ଜାମୁଡିହା ପଞ୍ଚାୟତ ଗୋଡ଼ିଶୂଳ ଗାଁର ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 400ରୁ ଅଧିକ ପରିବାର ପିଇବା ପାଣି ପାଇଁ ବସୁଧା ଟାଙ୍କି ଉପରେ ନିର୍ଭର କରନ୍ତି। କାରଣ ଗାଁରେ ଥିବା ଚାରୋଟି ଯାକ ନଳକୂପ ଦୀର୍ଘଦିନ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେପଟେ ଗାଁରେ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ଥାଇ ସଠିକ୍ ଢଙ୍ଗରେ ଜଳଯୋଗାଣ ହେଉନାହିଁ।
ଯେତେବେଳେ ଆମର ଏଠି ଟାଙ୍କି ହେଲା, ସେଠି ଆମର ଗୋଟେ ଗଡ଼ିଆ ଖୋଳିବାର ପ୍ରପୋଜାଲ୍ ଥିଲା। ସେଠି ଗଡ଼ିଆ ବନ୍ଦ କରିକି ଆମେ ଦେଲେ ପାଣି ଟାଙ୍କି କରିତେ। କହିଲେ ଗୁଡ଼ିଶୁଳ ଗାଁର ଆଗେ ପାଣି ପାଇବେ, କିନ୍ତୁ ଗୁଡ଼ିଶୁଳ ଗାଁରେ ଏପର୍ଯ୍ୟନ୍ତ ପାଣି ନାହିଁ। ଅନ୍ୟ ଆଡ଼େ ସବୁ ଲୋକ ପାଣି ପାଉଛନ୍ତି।
ଗାଁର ନିର୍ଭର 700 ଖଣ୍ଡ ଲୋକ ଅଛନ୍ତି, ଛୁଆ ବଡ଼ ସାନ ମିଶିକି। ନା ଦିଆ ହେଉନି। ନା, ମେଘା ବସୁଧାର ପାଣି ହେଉନି ଲିଆ। କିଛି ଲୋକ ପାଉଛନ୍ତି ପାଣି ବସୁଧାର, ଆଉ କିଛି ଲୋକ ମାନେ 100ରୁ 30 ଜଣ ପାଉଛନ୍ତି, 70 ଜଣ ଲୋକ ପାଇପାରୁନାହାନ୍ତି। ଇଏ ବର୍ଷ ବର୍ଷ ବିତିଗଲାଣି, 4 ବର୍ଷ 5 ବର୍ଷ ହେଲା ବିତିଗଲାଣି। ଟ୍ୟୁବୱେଲ୍ ଠିକ୍ସେ ପାଣି ଦେଉନି, ଗୋଳିଆ ପାଣି ଆସୁଛୁ, ଲୁହାଳିଆ ଆସୁଛୁ।
5 ବର୍ଷ ପୂର୍ବେ ଗାଁରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରାଗଲା। ଗାଁ ଲୋକଙ୍କୁ ପର୍ଯ୍ୟାପ୍ତ ପାଣି ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ଶୋଷ ମେଣ୍ଟିବା ଆଶାରେ ଲୋକେ ମନ୍ଦିରଟିଏ ଭାଙ୍ଗିବା ସହିତ ଏକ ଗଡ଼ିଆକୁ ମାଟି ପକାଇ ପୋତିଦେଲେ। ପ୍ରକଳ୍ପ ବି ନିର୍ମାଣ ହେଲା। ଗୋଡ଼ିଶୂଳ ଗାଁକୁ ପାଇପ୍ ମଧ୍ୟ ବିଛାଗଲା। ହେଲେ ଦୁର୍ଭାଗ୍ୟର ବିଷୟ, ଆଖପାଖର 6ରୁ 7ଟି ଗାଁକୁ ପାଣି ଛଡ଼ାଗଲା, କିନ୍ତୁ ଗୋଡ଼ିଶୂଳ ଗାଁକୁ ପାଣି ଦିଆଗଲାନି କି ସମସ୍ତଙ୍କ ଘରକୁ ସଂଯୋଗୀକରଣ ହେଲା ନାହିଁ। କାହିଁକି ପାଣି ଆସୁନି ଖୋଳତାଡ଼ କରିବାରୁ ସ୍ଥାନୀୟ ବିଧାୟକ ଓ ଅଧିକାରୀ କହିଲେ ମେଗା ଯୋଜନାରେ ଏ ଗାଁ ସାମିଲ ନାହିଁ। ନିଜ ମାଟିରେ ପ୍ରକଳ୍ପ ଥାଇ ପାଣି ନ ମିଳିବାରୁ ଲୋକେ ରାସ୍ତାକୁ ଓହ୍ଲାଇଲେ। ଖବର ପାଇ ନୀଳଗିରି ପୋଲିସ ଓ RWSS ବିଭାଗର ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ପାଣିଟା ଯଦି ସମସ୍ୟା ଦୂର ହେଇଯିବ, ଜଣେ ତ ବହୁତ ଖୁସି ହେବ ନା। ଆମେ ବହୁତ ଖୁସି ହେଇଥିଲୁ।
ପାଣି ପାଇଁ କ'ଣ କ'ଣ ଦବାକୁ ପଡିଥିଲା ଆପଣଙ୍କୁ?
ଏଠି ଗୋଟେ ମନ୍ଦିର ଥିଲା, ଭାଙ୍ଗିଥିଲୁ। ଗଡ଼ିଆ ଗୋଟେ ଥିଲା, ପୋତିଥିଲୁ। ତାପରେ ସେମାନେ ସବୁ ଆମ ଗାଁରେ ଆଗେ ପାଇପ୍ ବିଛାଗଲା। ଆମ ଗାଁରେ ସବୁ ଖାଣ୍ଡିଆ ପାଇପ୍ ପକେଇ ଦେଇକି ଅନ୍ୟ ଗାଁକୁ ପାଣି ପୁରା ଟୋଟାଲି ପାଇପ୍ ଦେଇକି ଘର ଘରକା ପାଣି ଦେଇକି ଏବେ ସେମାନେ ସବୁ ପାଣି ପାଉଛନ୍ତି, କିନ୍ତୁ ଆମ ଗାଁରେ ଟୋଟାଲି ପାଇପ୍ ବିଛା ହିଁ ସରିନାହିଁ।
ଏଠି ଆକ୍ଚୁଆଲି ସୋର୍ସର ଫେଲର ହେଇଯାଇଛି, ମାନେ ସୋର୍ସ ତଳକୁ ପଳାଉଛି ଯେହେତୁ ବର୍ଷା କମିଯାଇଛି, ଶୁଖା ଏରିଆ ଯେହେତୁ ପାହାଡ଼ ଏରିଆ। ତ ଆମେ ବୁଝିଲୁ, ସେମାନଙ୍କର ପାଇଁ ନୂଆ ସୋର୍ସ ପାଇଁ ଆମେ କହିଛୁ, ତାଙ୍କ ସମାଧାନ ନୂଆ ସୋର୍ସ କରିକି ତାଙ୍କର ସମାଧାନ କରିବାକୁ କହିଛୁ। ଯେତିକି ଟାଇମ୍ ଲାଗିବ ନୂଆ ସୋର୍ସ ପାଇଁ, ସେତିକି ଯାଏଁ ଆମର ଟ୍ୟାଙ୍କର ଚଲେଇବା ପାଇଁ ପ୍ରତିଶ୍ରୁତି ଦେଇଛୁ। ସେଇ 25 ଦିନ ମାସେ ଆମେ ଟାଇମ୍ ନେଇଛୁ। ସେତିକି ଭିତରେ ଆମେ ଚେକ୍ କରିବୁ, ନୂଆ ସୋର୍ସ ଦେଖିବୁ, ସକ୍ସେସ୍ କୋଉଟା ହେବ, ଫେଲର କୋଉଟା ହେବ। ନୂଆ ସୋର୍ସ ପାହାଡ଼ ଏରିଆ ଆଉ ତାଙ୍କର ପାଇପ୍ ଜାମ୍ କୋଉଠି କ'ଣ ହେଇଛି, ସେଗୁଡ଼ା ଚେକ୍ କରିକି କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକ ତ ହଟିଛି, ହେଲେ ପ୍ରଶାସନର ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ଗୋଡ଼ିଶୂଳ ଗାଁ ଲୋକଙ୍କ ଶୋଷ କେବେ ମେଣ୍ଟୁଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।